ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓରେ ସ୍ୱାଗତ। ଆଉ ଏଇଟା ହେଉଛି ଆମର ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ। ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସେ କି ଭାଇ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନାନ୍ତୁ। ତ ଆଜିର ରେସିପି ଆମର ହେଉଛି ଭାତ ସହିତ ଚିକେନ୍ ଆଉ ତରକାରୀ, ତା ସହିତ ଟିକେ ଖଟା ଆଉ ପିଆଜ, ଲୁଣ, ଲେମ୍ବୁ ଥାନ୍ତା କିନ୍ତୁ ଲେମ୍ବୁ ତ ନାହିଁ ବର୍ତ୍ତମାନ। ଏଇଟା ସେଟା ମୁଁ ଖାଇବୁ ଆଉ ଯିଏ ହାରିବ ତାକୁ ଗୋଟେ ପନିସମେଣ୍ଟ ମିଳିବ। ଯେମିତିକି ସବୁ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣ ଦେଖନ୍ତି, ଯିଏ ହାରେ ତାକୁ ଗୋଟେ ପନିସମେଣ୍ଟ ମିଳେ। ଆଉ ପନିସମେଣ୍ଟଟା ବହୁତ ଖତରନାକ ବାଲା ଅଛି, ଠିକ୍ ଅଛି? ତ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଏଇଟା ହେଉଛି ଆମର ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ହେଲା। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ହେଲା, ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ଟିକେ।
ମୁଁ ଆଗେ ଖାଇକି ସାରିଦେବି।
ଆଗେ ଖାଇକି ସାରିଦେବ, ଦେଖିବା। ତ ଟିକେ ଗରମ ଗରମ ଅଛି। ଷ୍ଟାର୍ଟ। ଦେଖିବା ସାଙ୍ଗମାନେ, କିଏ ଆଗେ ଖାଇକି ସରଉଛି, ମୁଁ ନା ଇପ୍ସିତା?
ମୁଁ।
ତ ଏଇଟା ହେଉଛି ଆମର ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ସାଙ୍ଗମାନେ। ବହୁତ କହିଲିନି କାହିଁକି ନା ଆକ୍ଚୁଆଲି ମୁଁ ବନାଏନି କେବେ।
ଗରମ ଗରମ କରି ତମେ ତ ଖାଇପାରିବ।
ତ ଆଜି ଦେଖିବା, ଇପ୍ସିତା ଖାଇବା ଅଲରେଡ଼ି ଷ୍ଟାର୍ଟ କଲେଣି ଭାଇ। ତରକାରୀଟା ଭଲ ଲାଗୁଛି, ମସ୍ତ ହେଇଛି। ଇପ୍ସିତାଙ୍କ ହାତ ରନ୍ଧା ନା ସବୁବେଳେ ବଢ଼ିଆ ଲାଗେ।
ମୁଁ ଖାଇବାରେ ବ୍ୟସ୍ତ ଅଛି।
ହୁଁ।
ଖାଇବାରେ ବ୍ୟସ୍ତ ଅଛି।
କେମିତି ଲାଗୁଛି?
ବଢ଼ିଆ।
ହୁଁ।
କଥା କହିଲେ ହାରିଯିବ।
ନା ନା, କଥା କହି କହି ଟିକେ ଖାଅ, ଗରମ ଗରମ ଅଛି ନା।
ମୁଁ ଗରମ ଗରମ କେମିତି ଚ୍ୟାଲେଞ୍ଜ କରନ୍ତି? ମାନେ ଥଣ୍ଡା କରି
ଥଣ୍ଡା କରିକି ଚ୍ୟାଲେଞ୍ଜ କରିବୁ? ଆମର ତ ଗରମ ଗରମ ନେଇ ଆସୁ। ତମେ ହାରିବ।
ମୁଁ କାଇଁ ହାରିବି?
ମତେ ଲାଗୁଛି ତମେ ହାରିବ, ମୁଁ ହରେଇବି ତମକୁ।
ମୋର ସରିଲା କହୁଛି ନା।
ପନିଶମେଣ୍ଟ ବହୁତ ଖତରନାକ ବାଲା ଅଛି।
ସବୁବେଳେ ଆଗେ କିଏ ଖାଇକି ଉଠେ?
ସବୁବେଳେ ଆଗେ ଇପ୍ସିତା ଖାଇକି ଉଠନ୍ତି, କିନ୍ତୁ ଆଜି ମୁଁ ଉଠିବି।
ଚାନ୍ସ ନାହିଁ। ଯୋଉଟା ସବୁବେଳେ ହୁଏ ସେଇଟା ସବୁବେଳେ ହବ ନା। କଣ ହେଲା?
ପଡ଼ିଗଲା ନା କଣ କିରେ?
କିଏ?
ଚିକେନ ଝୋଳ। ସ୍ୱାମୀ ଭର୍ସେସ ସ୍ତ୍ରୀ।
ମୁଁ ତ ଏଇଭଳିଆ ହେଲେ ଖାଇପାରିବ।
ଆସ୍ତେ ଆସ୍ତେ ଖାଅ।
ଆସ୍ତେ ହେଲେ ହାରିଯିବି।
ହାରିଲେ ହାରିବ, ଏ ଗୋଟେ କଥା।
ମତେ ପନିଶମେଣ୍ଟ ପାଇବାର ନାହିଁ ନା।
କଣ ହେଲା?
ପନିଶମେଣ୍ଟ ଦେବାର ଅଛି।
ଏତେ ବଢିଆ ରୋଷେଇ ତମେ କେମିତି କରିପାର?
ହାତରେ।
ହଁ ଯେ, ନା କେମିତି କଣ ପ୍ରୋସେସ ସବୁ?
କହିପାରିବିନି। ମତେ କଣ କଥାରେ ଭୁଲଉଛ ନା? ମୁଁ ଏଠି କଥା କହିକି ହାରିଯିବି।
ବହୁତ ଗରମ ଅଛି।
ଗରମରେ ମୁଁ ଖାଇପାରୁନି।
ବୋପାଲୋ, ଝାଳ ବାହାରି ପଡ଼ିଲା। ମୁଁ ବି ଢାଳିଦେବି। ହେ ଗରମ ଏତେ କଣ ଯେ, ଥଣ୍ଡା ହେଇଥିଲେ ଚ୍ୟାଲେଞ୍ଜ ଭିଡ଼ିଓ କରିଥାନ୍ତେ। ତମେ ଗରମା ଗରମ ନେଇ ଆସିଲ।
ଜାଣିଥିଲି।
ବାନ୍ତି ହେଇଯିବ, ଧୀରେ ଖାଅ।
ହଁ, ବାନ୍ତି କାଇଁ ହବ?
ସବୁ ଖାଇବାକୁ ପଡ଼ିବ, ପିଆଜ ବି ଖାଇବାକୁ ପଡ଼ିବ।
ହବନି, ମୁଁ ତ ପିଆଜ ଖାଏ ନା।
ଆପଣ
ହୁଁ, ପିଆଜ।
ମୋର ସରିଲା।
ସରିନି।
ଜିତିଛି। ଆଉ
ଦେଖ, ମୁଁ ଟିକେ ଭାତରେ ବି ନାହିଁ, ଆ ଆ ପାଟିରେ ବି ନାହିଁ, ତମର ପାଟିରେ ଅଛି।
ଆଉ ତମେ ପିଆଜ ଖାଉନ, ମୁଁ ପିଆଜଟା ହିଁ ଚୋବଉଛି।
ତମେ ଯାହା ପିଆଜ ଖାଉଛ, ଯାହା ଖାଅ, ତମ ପାଟିରେ ଅଛି ନା ତମେ ହାରିଲ?
ଥାଳିରୁ ଯାହା ସରିଲା ସିଏ ଜିତିଲା।
ପାଟିରେ ଅଛି, ତମେ ଦେଖିନା ଭିଡିଓରେ ଏମିତି ଆଁ କରିକି ଦେଖାନ୍ତି, ବାହାରିଲ।
ନା, ସିଏ ହବନି। ଆଙ୍କର ଗୋଟେ ସିକ୍ରେଟ ହେଲା, ଇଏ ଖାଇବାକୁ ନେବେ, ତାପରେ ପାଣି ପୁରୀ ଗିଳିଦେବେ, ଚୋବେଇବେନି, ସେଇଥିପାଇଁ ଏମିତି କରନ୍ତି। ଖାଇବାରେ କେତେ ଥର ପାଣି ପିଇଥିବେ ଆପଣମାନେ ଦେଖିଥିବେ, ମୁଁ ଥରେ କି ବୋଟଲ ହାତ ମାରିନି। ମାନେ ଖାଇବାକୁ ପାଟିରେ ନେବେ, ତାପରେ ପାଣି ପିଇକି ଗିଳିଦେବେ, ଆଉ ଚୋବେଇବେନି। କିଏ ଜିତିଲା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଇଏ ତ ମାନୁନାହାନ୍ତି। ମୋ ଥାଳି ଦେଖନ୍ତୁ, ପୁରା ସଫା ଅଛି, ଖଟା ଟିକେ ଅଛି, ସେ ବାସ୍ ଛାଡ଼। ଆଉ ଆଙ୍କ ଥାଳି ଦେଖନ୍ତୁ କେତେ କ'ଣ ରଖିଛନ୍ତି।
କାଇଁ, କିଛି ନାହିଁ।
ସବୁ ଅଛି। ଏଇ ଗୋଟେ, ଏଇ ଦେଖ, ପିଆଜ ହାତ ରଖିଥିଲେ।
ଏ କଣ୍ଟାରେ ବି ଖାଇବି ନା କଣ?
ହଁ।
ଏ ତ ଖଟାରେ ବି କିଛି ନାହିଁ, ଖାଲି ଝୋଳ। ତମର ବି ତ ଖଟା ଅଛି, ମୋର ବି ତ ଖଟା, ତମର ତ ଲୁଣ ଅଛି, ମୋର ବି ଲୁଣ ଅଛି।
ମୋର କିଛି ନାହିଁ।
ତମର ତ କିଛି ନାହିଁ, ଖାଲି କଣ୍ଟା ଅଛି।
ଏଇଟା ହବନି।
ମୁଁ କାଇଁ, କଣ ଅଛି?
ଖାଇବାର ମିନିମମ୍ ଅଧଘଣ୍ଟା ନହେଲେ ଘଣ୍ଟାଟେ ପରେ ଆପଣମାନେ ପାଣି ପିଇବେ। ଖାଇବା ସାଙ୍ଗରେ ପାଣି ପିଇ ପାରିବେ, ଠିକ୍ ଅଛି, କିନ୍ତୁ ଖାଇସାରିକି ଯେଉଁ ଆପଣମାନେ ବହୁତ ସାରା ପାଣି ପିଅନ୍ତି, ସେମିତି ପିଇବାଟା ଠିକ୍ ନୁହେଁ। ଜଷ୍ଟ ଛୋଟିଆ ଢୋକେଟେ ପିଇଲି, ବାସ୍ ରଖିଦେଲି, ପୁଣି ଯାଇକି ଅଧଘଣ୍ଟା ନହେଲେ ଘଣ୍ଟାଟେ ପରେ ପିଇବି। ସେମିତି ହେଲେ ସେଇଟା ବଢ଼ିଆ ସେ ଡାଇଜେଷ୍ଟ ହେବ, ଭଲ ଦେହ ପାଇଁ ସେମିତିକା ପାଣି ପିଇଲେ। ନହେଲେ ଏମିତି ଖାଲି ଖାଇସାରିଲେ ପୁରା ଫୁଲ୍ ପେଟ ଫୁଲ୍ କରିଦେଲେ ଜମାରୁ ଭଲ ନୁହେଁ, ଜମାରୁ ହଜମ ହେବନି, ବହୁତ ସାରା ପ୍ରୋବ୍ଲେମ୍ ହେବ। ହଉ, ଉଠେଇ ନିଅ, ତାପରେ କଥା ହେବା। ସାଙ୍ଗମାନେ, ଫାଇନାଲି ଖାଇବା ସରିଗଲା। ଆଉ ପୁରା ଗରମା ଗରମ ନେଇ ଆସିଥିଲେ ଯେ ଖାଇକି ପୁରା ମୋ ଦେହରୁ ଝାଳ ବାହାରି ପଡ଼ିଲା। ଥଣ୍ଡା କରିକି ଆଣିବା କଥା କି ନାହିଁ, ଗରମା ଗରମ ଥୋଇ ଦେଇଛନ୍ତି। ଆଉ
ହାରିଛ, ବେଶୀ କଥା କଥା କାଇଁ କହୁଛ?
ପନିଶମେଣ୍ଟ ପାଇଁ ଆମର ଥିଲା କଞ୍ଚା ଲଙ୍କା। ତ ଫାଷ୍ଟ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଫାଷ୍ଟ, ଆଉ କିଛି ବି ନାହିଁ, ଗୋଟେ କଞ୍ଚା ଲଙ୍କା ଥିଲା। ତ ଯିଏ ହାରିଥାନ୍ତା ସିଏ ଖାଇଥାନ୍ତା ପୁରା ଗୋଟା କଞ୍ଚା ଲଙ୍କା।
ତମେ ହାରିଛ?
ପୁରା ଚୋବେଇକି ଏମିତି ଆ କରିକି ଦେଖିକି ଖାଇଥାନ୍ତା।
ନା, ଲଙ୍କା ନୁହଁ, ତମେ ହାରିଛ, ତମକୁ ଟମାଟର ଗୋଟା ଖାଇବାକୁ ପଡିବ।
ମୁଁ ହାରିନି।
ହାରିଛ।
ଏଇଟା ହେଲା ଡ୍ର ରହିଲା ଏଇଟା। ଆପଣମାନେ କମେଣ୍ଟରେ
ମୁଁ ଜାଣିଛି ତମେ ଟମାଟର ଖାଇପାରନି, ଏବେ ତମ ଚ୍ୟାଲେଞ୍ଜ।
ତମେ ପିଆଜ ଖାଇବ। ହଉ, ଚ୍ୟାଲେଞ୍ଜ ଭିଡ଼ିଓ ଖାଲି ଷ୍ଟାର୍ଟ ହେଲା ଆଜିଠୁ। ଆପଣମାନେ ପ୍ଲିଜ ଟିକେ ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିଏ ଆଗ ଖାଇକି ସାରିଛି ଆଉ କିଏ ଲାଷ୍ଟରେ ଖାଇକି ସାରିଛି।
ସମାନ ଖାଇକି ଆମେ ସାରିଛନ୍ତି, କିନ୍ତୁ ପାଟିରୁ ଆଗେ ମୋର ସରିଛି। ମୁଁ ଆଗେ ଆ କରିକି ଦେଖିଛି ସମସ୍ତଙ୍କୁ, ପ୍ରୁଭ ଅଛି, ଭିଡିଓରେ ବି ଦେଖିବ।
ବହୁତ ଜିନିଷ ଥାଳିରେ ଆମର ସେମ୍ ସେମ୍ ଜିନିଷ ନିଆ ହେଇଥିଲା, ଠିକ ଅଛି।
ହଁ, ତ ତମର ବି ତ ଆଚାର ଥିଲା ନା, ମୋର ବି ତ ଆଚାର ଥିଲା, ତ ଫରକ କଣ? ଆଉ ତମେ ଜାଣିଛ ମୁଁ ପିଆଜ ଖାଏନି ଭଲସେ, ଆଉ ତମେ ହିଁ ନିଜେ ମତେ କହିଥିଲ ଯେ ନା ନା, ପିଆଜ ଥାଳିରେ ତମର ଅଛି, ମୋର ନାହିଁ, ଯଦି ମୋର ଅଛି ତମର ନ ରହିଲେ ଥାଳିଟା ସୁନ୍ଦର ଦେଖାହବନି। ସେଇଟା ମୁଁ ଗୋଟେ ସୋ ପିସ୍ ରଖିଥିଲି, ତ ସେଟା ତ ମୁଁ ଖାଇ ବି ନଥାନ୍ତି ନା ଏମିତିରେ।
ଶୋ ପିସ୍
ତମେ ଭଲ ଜାଣିଛ, ତମ ଯଦି ମୁଁ ତମ ଥାଳିରେ ଦିଟା ଲଙ୍କା ନେଇକି ରଖିଦେଇଥାନ୍ତି, ତମେ ଖାଇଥାନ୍ତ କି ଲଙ୍କା? ହଁ, ଆରଥର ଚ୍ୟାଲେଞ୍ଜ ଦିଟା ଟମାଟର ଥୋଇବି ଆଉ ଲଙ୍କା ଦିଟା ଥୋଇବି, ଯଦି ସେ ଥାଳିରେ ନ ସରିବ ସେଟା ହାରିବ।
ଏ ମ୍ୟାଚଟା ରହିଲା ଡ୍ର।
ଡ୍ର କଣ? ଡ୍ର?
ଆପଣମାନେ ହଉଛି ତ ସାଙ୍ଗମାନେ, ଏଇଟା ଡ୍ର ମ୍ୟାଚଟା। ତ କିଏ ଜିତିଲା, କିଏ ଜିତିଲା, କିଏ ହାରିଲା, କିଏ ଜିତିଲା, କିଏ ହାରିଲା, ସେଇଟା ସବସ୍କ୍ରାଇବର ମାନେ କହିବେ।
ଡ୍ର କିଛି
ତ ସାଙ୍ଗମାନେ, ପ୍ଲିଜ କମେଣ୍ଟରେ ଜଣେଇବେ।
ନା, ସବସ୍କ୍ରାଇବର କହିବେ ଯେ
ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ସବସ୍କ୍ରାଇବର ମାନେ କହିବେ ଯେ ଆଗେ କୋର୍ଟରେ ମତ ରଖିବାକୁ ଦେବାକୁ ନା ନାଇଁ। ଦେଖ ହେଲା, ତମେ ଲଙ୍କା ଖାଅନି, ତମ ଥାଳିରେ ଯଦି ମୁଁ ଲଙ୍କା ଦେବି।
ଫାଳ ଫାଳ ହବ, ତମ ଫାଳ ମୋ ଫାଳ।
ନା, ସେମିତି ହବନି।
ଆଉ ଦିଟାକୁ ଗୋଟେ ଦେବେ।
ହଁ, ଠିକ, ଯିଏ ଗୋଟେ ଖାଇବ ଖାଅ।
ନା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ମୁଁ ହାରିଥିବି, ମୁଁ ଖାଇକି ଦେଖେଇବି ବ୍ଲଗ ମାଧ୍ୟମରେ। ଯଦି ଇଏ ହାରିଥିବେ, ଇଏ ଖାଇବେ। ଠିକ ଅଛି, ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ
ପୁରା ରିଅଲ କଥା କହିବେ, ସପୋର୍ଟ କରିକି ଭାଇକୁ ବଞ୍ଚେଇବା ପାଇଁ ଚେଷ୍ଟା ଜମାରୁ ବି କରିବେନି, ଭୁଲ କରିବେନି ଜମାରୁ ବି, ପାପ ଲାଗିବ।
ତ ପ୍ଲିଜ ଆପଣମାନେ ସବସ୍କ୍ରାଇବ କରିଦେବେ ଚ୍ୟାନେଲ ନୂଆ ଥିବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗରେ।
ତମେ ଆଗେ ଥାଳିରେ ସବୁ ପୋଛି ଦେଇଥିଲ, ତାପରେ ମୁଁ ଖାଇଥିଲି। କିନ୍ତୁ ଆଗେ ମୋ ପାଟିରୁ ସରିଥିଲା, ତମ ପାଟିରେ ଗାଲରେ ଏମିତି ମୁଚୁକା ହେଇକି ଥିଲା, ଭିଡିଓରେ ବି ଦେଖିବ ହେଲା।
ଦେଖ, ମୁଁ ଖାଇବାଟା ଖାଉଥିଲି ହେଲା, ତମେ କଣ କଲ ନା ଖାଇକି ପାଣି ପିଇଦେଲେ, ଢୋକିଦେଲ।
ଦେଖ, ମୁଁ ଢୋକେ କି ଗିଳେ କି ଯାହା ବି କରେ, ଆଗେ ମୋ ପାଟିରୁ ସରିଲା, ଥାଳିରୁ ବି ସରିଲା।
ଏଇଟା ସେମାନେ କହିବେ, ତମେ ନୁହଁ।
ତା ମାନେ ମୁଁ ଜିତିଲି।
କଣ?